ଜଗନ୍ନାଥ। ଆଜି ଆମେ ଆସିଛୁ ବାବା ଗୋରେଖନାଥଙ୍କ ପୀଠକୁ। ଆମ ଆଗରେ ବାବା ଗୋରେଖନାଥଙ୍କ ମନ୍ଦିର ଅଛି। ସୁନ୍ଦର ଗେଟ୍ଟି କରାହେଇଛି। ଏଇଭଳି ଆପଣ ତିନିଟା ଦ୍ୱାର ପାଇବେ ପ୍ରବେଶ କରିବା ପାଇଁ। ଏଇଟା ହେଉଛି ମୁଖ୍ୟ ଦ୍ୱାର, ଖୁବ ସୁନ୍ଦର ଭାବେ ସଜା ହେଇଛି। ଚାଲନ୍ତୁ ଭିତରକୁ ଯିବା। ମନ୍ଦିର ଭିତରକୁ ପ୍ରବେଶ କରିବା ପୂର୍ବରୁ ଏଇଠି ପାଦ ଧୋଇବା ପାଇଁ ପୋଖରୀ ଅଛି। ଏ ପୋଖରୀରେ ବି ବହୁତ ମାଛ ଅଛନ୍ତି। ଆଗରୁ ଯେତେ ଥର ଆସିଛୁ ଦେଖାଯାଆନ୍ତି ମାଛ, ଏବେ କାହିଁ ଜଣା ପଡ଼ୁନାହାନ୍ତି। ସେପଟ ସାଇଡ଼୍ ଗଲେ ବୋଧେ ଜଣା ପଡ଼ିବ। ଯିବା ସେପଟକୁ। ଆହୁରି ମଧ୍ୟ ବ୍ୟବସ୍ଥା ଅଛି। ସେପଟରେ ଟ୍ୟୁବୱେଲ୍ ଅଛି ଆଉ ଟ୍ୟାପ୍ ବି ଅଛି। ଗୋଡ଼ ଧୋଇବା ପାଇଁ ପାଣି ଟ୍ୟାପ୍ ଅଛି। ଟ୍ୟାପ୍ଟା ଏବେ କାମ ଚାଲିଛି, ଟ୍ୟାପ୍ କାମ ଚାଲିଛି। ଏପଟ ସାଇଡ଼୍ରେ ଟ୍ୟୁବୱେଲ୍ ଅଛି। ଚାଲନ୍ତୁ ଯିବା ଭିତରକୁ, ମନ୍ଦିର ବେଢ଼ା ଭିତରକୁ ଯିବା, ବାବା ଗୋରେଖନାଥଙ୍କୁ ଦର୍ଶନ କରିବା। ଏ ବ୍ୟାରିକେଡ଼ ହେଇଛି ବୋଲବମ୍ ଭକ୍ତମାନଙ୍କ ପାଇଁ, ଯେଉଁ କାଉଡ଼ି ଭାର ଏଇଠି ରଖିବା ପାଇଁ ହେଇଛି ବ୍ୟାରିକେଡ଼। ଏବେ ସକାଳ 7ଟା ବାଜିଛି, ସେଥିପାଇଁ ମନ୍ଦିର ଭିତରେ କେହି ଭକ୍ତ ବି ଦେଖାଯାଉନାହାନ୍ତି। ମନ୍ଦିର ବହୁତ ଫାଙ୍କା ଦେଖାଯାଉଛି। ବ୍ୟାରିକେଡ଼ ହେଇଛି, ଭକ୍ତମାନେ ଏଇ ବ୍ୟାରିକେଡ଼ ଭିତରେ ଯିବେ। ବୋଲବମ୍ ଭକ୍ତମାନଙ୍କ ପାଇଁ ହେଇଛି ବ୍ୟାରିକେଡ଼। ବହୁତ ବ୍ୟାରିକେଡ଼ କରାଯାଇଛି। ବହୁତ ବି ବହୁତ ସ୍ଥାନରୁ ଆସନ୍ତି ବାବାଙ୍କ ପାଖକୁ ପାଣି ଢାଳିବା ପାଇଁ।
ବାବା ଗୋରେଖନାଥ ଏ ସ୍ଥାନରେ ଆବିର୍ଭାବ ହେବା ପଛରେ ଏକ ଅଲୌକିକ କାହାଣୀ ଅଛି। ଦିନକର ଘଟଣା, ମହାଯୋଗୀ ମତ୍ସ୍ୟେନ୍ଦ୍ରନାଥ ଭିକ୍ଷାବୃତ୍ତି କରି କରି ବ୍ରାହ୍ମଣୀ ମହିଳା ଅହଲ୍ୟାଙ୍କ ଦ୍ୱାରରେ ପହଞ୍ଚିଥିଲେ। ସେ ତ ତ୍ରିକାଳଦର୍ଶୀ। ବ୍ରାହ୍ମଣୀର ଉଦାସ ଦେଖି କହିଲେ, ମା, ତୋ ମନରେ ଉଦାସ କ'ଣ ପାଇଁ? ବ୍ରାହ୍ମଣୀ କହିଲା, ମୋର ବିବାହର 12 ବର୍ଷ ହେଲାଣି, ହେଲେ ସନ୍ତାନ ସନ୍ତତି ନାହାନ୍ତି। ଏହା ଶୁଣି ଯୋଗୀ ବିଭୂତି ଦେଇଥିଲେ ଏବଂ ଏହି ବିଭୂତିକୁ ସେବନ କଲେ ସନ୍ତାନ ପ୍ରାପ୍ତି ହେବ କହି ଚାଲି ଯାଇଥିଲେ। ହେଲେ ବ୍ରାହ୍ମଣୀ ସାହି ପଡ଼ିଶାଙ୍କ ଟାହି ଟାପରା ଶୁଣି ବ୍ରାହ୍ମଣୀ ବିଭୂତିକୁ ନେଇ ଗୋବର ଖତାରେ ଫୋପାଡ଼ି ଦେଇଥିଲା। 12 ବର୍ଷ ବିତିଲା ପରେ ଯୋଗୀ ମତ୍ସ୍ୟେନ୍ଦ୍ରନାଥ ବ୍ରାହ୍ମଣୀ ଦ୍ୱାରକୁ ଆସି ଦେଖନ୍ତି ତ ପୁଣି ବ୍ରାହ୍ମଣୀ ମନରେ ଉଦାସ। ସବୁ ପଚାରି ବୁଝିଲା ପରେ ବ୍ରାହ୍ମଣୀ କହିଲା, ବିଭୂତିଟିକୁ ସେବନ ନ କରି ମୁଁ ଗୋବର ଖାତରେ ଫୋପାଡ଼ି ଦେଇଛି। ଯୋଗୀ ସେ ଗୋବର ଖାତ ପାଖକୁ ଗଲେ ଏବଂ ଗୋବର ଖାତ ସମ୍ମୁଖରେ ଠିଆ ହୋଇ ପବିତ୍ର ପାଣି ଛିଞ୍ଚନ ପରେ ଗୋବର ଖାତ ଫଟେଇ 12 ବର୍ଷର ବାଳକଟିଏ ବାହାରିଥିଲା। ବାବାଙ୍କର ଯେଉଁ ଅଖଣ୍ଡ ଧ୍ୱନି କେଉଁ କାଳରୁ ଏ ସ୍ଥାନରେ ଜଳୁଛି। ଏହି ସ୍ଥାନରୁ ହିଁ ବାବାଙ୍କର ପାଉଁଶ ବିଭୂତି ବାହାରିଥାଏ। ବିଶ୍ୱାସ ଅଛି, ବିଷାକ୍ତ ସର୍ପ ଦଂଶନ ପରେ ବାବାଙ୍କ ପୀଠକୁ ଆସି ବାବାଙ୍କ ବିଭୂତି ସେବନ କରିବା ଫଳରେ ଦେହରୁ ବିଷ ସବୁ ଚାଲି ଯାଇଥାଏ।
ମାନସିକଧାରୀମାନେ ବାବାଙ୍କ ପାଖରେ ମାନସିକ ପୂରଣ ପାଇଁ, ପୂରଣ ହେଲା ପରେ ପିତ୍ତଳର ଏଇ ସର୍ପର ମୂର୍ତ୍ତି ଦେଇଥାନ୍ତି। ଏମିତି ବହୁତ ଅଛି, ଏ ଗୋଟେ ଗଛ ନୁହଁ, ଏ ଗଛ ମନ୍ଦିର ପଛପଟରେ ବି ବହୁତ ଜାଗାରେ ଅଛି। ଏଠି ଆସିଲେ ଆପଣମାନେ ଏଇଭଳି ଛୋଟ ଛୋଟ ସର୍ପର ମୂର୍ତ୍ତି ମଧ୍ୟ ଦେଖିପାରିବେ ପିତ୍ତଳର। ମନ୍ଦିର ବେଢ଼ା ଭିତରେ ଫୁଲ ଦୋକାନ ଏବଂ ଭୋଗ ଦୋକାନ ମଧ୍ୟ ଆପଣ ପାଇବେ। ବାହାରୁ ଯଦି ନ ଆଣିପାରୁଛନ୍ତି, ତାହେଲେ ମନ୍ଦିର ଭିତରେ ଭୋଗ ଆଉ ଫୁଲ ଦୋକାନ ମିଳିବ। ଏଠି ଆପଣ ପୂଜା ସାମଗ୍ରୀ ସବୁର ମିଳିବ ଆଉ ହାତରେ ଯାହା ଶଙ୍ଖା, ଚୁଡ଼ି ସବୁ ଏଠି ମିଳିବ ପୂଜା କରିବା ପାଇଁ। ମାନସିକ ଯଦି ଅଛି, ତାହେଲେ ଆପଣ ଏଠି ଯେଉଁ ଏଇ ବୃକ୍ଷମାନଙ୍କର ଯେଉଁ କପଡ଼ା ବନ୍ଧା ହେଇଛି, ଶଙ୍ଖା ଆଉ ସାଲୁ କପଡ଼ା, ଏଠୁ ମଧ୍ୟ ଆପଣ ନେଇପାରିବେ। ମନ୍ଦିର ବେଢ଼ା ଭିତରେ ଦେଖିପାରୁଥିବେ ଯେଉଁ ବୃକ୍ଷ, ଯେଉଁ ବରଗଛ ଯେଉଁ ଅଛି, ଏହାର ମୂଳ କେଉଁ ସ୍ଥାନରେ ଅଛି ସେଇଟା କେହି ଜାଣିପାରିନାହାନ୍ତି। ଯେଉଁଠି ବି ଆପଣ ଦେଖିବେ, ଆପଣଙ୍କୁ ଲାଗିବ ଏଇଟା ତା'ର ମୁଖ୍ୟ ମୂଳ ହେଇଥିବ, ହେଲେ ସେମିତି କିଛି ନାହିଁ। ଆପଣ ସବୁଆଡ଼େ ସେମିତି ଦେଖିବାକୁ ପାଇବେ, ହେଲେ ମୁଖ୍ୟ ଯେଉଁ ମେନ୍ ଚେର ମାନେ ମୂଳ କେଉଁଠି ହେଇଛି ସେଇଟା ଏପର୍ଯ୍ୟନ୍ତ ଜଣାପଡ଼ିନି।
ଦେଖନ୍ତୁ, ଯୁଆଡ଼େ ବେଢ଼ା ଭିତରକୁ ଅନେଇବେ, ସବୁ ଜାଗାରେ ଆପଣଙ୍କୁ ସେମିତି ଲାଗିବ। ଇଏ ଏକ ଦ୍ୱାର ଆପଣ ଦେଖିପାରୁଥିବେ। ଏଇଟା ହେଉଛି ପଛପଟରେ, ଆମେ ସେପଟରେ ଆଗପଟରେ ପ୍ରବେଶ କରିଥିଲେ। ଏଇଟା ତାର ବିପରୀତ ପାର୍ଶ୍ୱରେ ଅଛି। ସେପଟ ପାର୍ଶ୍ୱରେ ଗୋଟେ ଆଉ ଏକ ମନ୍ଦିର ଦ୍ୱାର ଅଛି। ତିନୋଟି ଦ୍ୱାର, ସେପଟ ଫାଷ୍ଟ, ସେକେଣ୍ଡ ଆଉ ଏଇଟା ତୃତୀୟ ଦ୍ୱାର। ବେଢ଼ା ଭିତରେ ଆପଣ ଛୋଟ ଛୋଟ ମନ୍ଦିର ଦୁଇଟି ତିନିଟି ଦେଖିବେ ଏବଂ ମୁଖ୍ୟ ମନ୍ଦିର ବାବା ଗୋରେଖନାଥଙ୍କର ଦେଖିବେ। ଆଉ ଆପଣ ଯଦି ଆସୁଛନ୍ତି, ତାହେଲେ ବାବାଙ୍କ ବିଭୂତି ନିଅନ୍ତୁ। ଆଉ ପ୍ରସାଦ ପାଇଁ ବି ବ୍ୟବସ୍ଥା ଅଛି। ମଧ୍ୟାହ୍ନରେ ପ୍ରସାଦ ଏଠି ମିଳେ। ପଛପଟେ ପ୍ରସାଦ ପାଇଁ ସ୍ଥାନ ଅଛି। ଆଉ ଯଦି ଭୋଗ ଫୋଗ କିଛି ନେବାକୁ ଚାହୁଁଛନ୍ତି, ତାହେଲେ ବାହାରୁ ଆଣିପାରିବେ ଏବଂ ମନ୍ଦିର ଭିତରେ ବି ଭୋଗର ବ୍ୟବସ୍ଥା ଅଛି, ଦୋକାନ ଅଛି, ଫୁଲ ଅଛି, ସବୁ ଫୁଲ ବି ମିଳୁଛି। ଏ ସବୁ ପ୍ରକାର ଜିନିଷ ଅଛି ଏଠି। ଗାଡ଼ି ପାର୍କିଂ କରିବାକୁ ବି ବହୁତ ସୁବିଧା ଅଛି। ଯିବା ଆସିବା କରିବାକୁ ବହୁତ ଅଛି। ପାଖ ରେଲୱେ ଷ୍ଟେସନ୍ ହେଉଛି ଗୋରେଖନାଥ ଷ୍ଟେସନ୍। ଆପଣ ଏଠିକି ଆସିଲେ, ବାବା ଗୋରେଖନାଥ ପୀଠକୁ ଆସିଲେ, ଆପଣ ମଧ୍ୟ ଶାରଳା ମନ୍ଦିର ମଧ୍ୟ ଯାଇପାରିବେ। ଏଠୁ ପାଖାପାଖି 5-6 କିଲୋମିଟର ଖଣ୍ଡେ ଭିତରେ ହେବ, ଏତେ ବି ହେବନି, ପାଖାପାଖି ହେବ। ଆପଣ ଆସନ୍ତୁ, ବାବା ଗୋରେଖନାଥଙ୍କର ଆଶୀର୍ବାଦ ନିଅନ୍ତୁ। ଆଜି ପାଇଁ ଏତିକି, ମୁଁ ରହୁଛି। ଜୟ ଜଗନ୍ନାଥ।